ହାଇଦ୍ରାବାଦରେ ଦିଲ୍ଲୀ ନିର୍ଭୟା କାଣ୍ଡର ପୁନରାବୃତ୍ତି। ଯୋଜନାବଦ୍ଧ ଭାବେ ମହିଳା ପ୍ରାଣୀ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରି ପୋଡ଼ିଦେଲେ ଦୁର୍ବୃତ୍ତ। 4 ଗିରଫ, ପାର୍ଲାମେଣ୍ଟରେ ଉଠିଲା କଥା। ଭାରତୀୟ ଅର୍ଥନୀତିର ନିମ୍ନଗତି ଜାରି। 2019-20 ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସରେ 4.5 ପ୍ରତିଶତକୁ ଖସିଲା ଜିଡିପି ଅଭିବୃଦ୍ଧି। ଗଲା 6 ବର୍ଷରେ ସର୍ବନିମ୍ନ। ଆସନ୍ତାକାଲି ଝାଡ଼ଖଣ୍ଡରେ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 13ଟି ନିର୍ବାଚନ ମଣ୍ଡଳୀ ପାଇଁ ହେବ ଭୋଟିଂ। ସକାଳ 7ଟାରୁ 3ଟା ଯାଏଁ ମତଦାନ। କଡ଼ା ସୁରକ୍ଷା ବ୍ୟବସ୍ଥା। ପୁରୀ ବଗଲା ଧର୍ମଶାଳା ଜମିକୁ ନେଇ ଚାଞ୍ଚଲ୍ୟକର ତଥ୍ୟ। ଗରିବ ତୀର୍ଥଯାତ୍ରୀଙ୍କ ଲାଗି ରହଣୀସ୍ଥଳ ପରିବର୍ତ୍ତେ ପ୍ଲଟିଂ କରି ଲଜିଂ ମାଲିକଙ୍କୁ ଥଇଥାନ କରିବେ ସରକାର। ପ୍ରସାଦ ଯୋଜନାରେ ନବୀକରଣ କାମକୁ ବନ୍ଦ କରିବା ପଛର ଅଭିସନ୍ଧିକୁ ନେଇ ଚର୍ଚ୍ଚା। ମାଲକାନଗିରି ଜିଲ୍ଲାରେ ଉଦ୍ବେଗଜନକ ସ୍ଥିତିରେ ଶିଶୁ ମୃତ୍ୟୁହାର। ଗଲା 5.5 ବର୍ଷରେ ଗଲାଣି ପ୍ରାୟ 5000 ଜୀବନ। ଅପପୁଷ୍ଟି ମୁକାବିଲା କ୍ଷେତ୍ରରେ ପଛରେ ଓଡ଼ିଶା। ସିଏନ୍ଏନ୍ଏସ୍ ସର୍ଭେ ରିପୋର୍ଟରେ ଚକିତ କଲା ଭଳି ତଥ୍ୟ। ଶୀତ ଅଧିବେଶନ ଆଗୁଆ ସାରିଦେବା ନେଇ ବର୍ଷିଲା ବିଜେପି। କହିଲା, ସ୍ୱେଚ୍ଛାଚାରୀ ହୋଇଛନ୍ତି ସରକାର। ସ୍ମିତାରାଣୀ ଓ ଟୋକନ ବ୍ୟବସ୍ଥାରୁ ବର୍ତ୍ତିବାକୁ ମସୁଧା। କଂଗ୍ରେସର ବି ଟାର୍ଗେଟ। ବିଜେଡିର ଜବାବ, ଆଉ କାମ ନଥିଲା। ମହିଳାଙ୍କୁ ହାଇଦ୍ରାବାଦ ନେବା ପ୍ରସଙ୍ଗରେ ବଢୁଛି ମନ୍ତ୍ରୀ ଜ୍ୟୋତିପ୍ରକାଶଙ୍କ ଅଡୁଆ। ଇସ୍ତଫା ଦାବି ଦୋହରାଇଲେ ବିରୋଧୀ। କିଏ କଣ ପାଇଁ ଯାଇଥିଲେ ସ୍ପଷ୍ଟ କରିବାକୁ ଦାବି। ପ୍ରମିଳାଙ୍କ ପ୍ରଶ୍ନ, ବନ୍ଧୁବାନ୍ଧବଙ୍କୁ ବୁଲାଇ ନେବାରେ ଅସୁବିଧା କଣ? 3 ମାସ ପାଇଁ ନିୟମ କୋହଳ ହେଲେ ବି ଛାଡ଼ ପାଇବେନି ଖିଲାପକାରୀ। ସମସ୍ତ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଚିଠି କଲା ପରିବହନ ବିଭାଗ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଧରି ଦଣ୍ଡିତ କରିବାକୁ ନିର୍ଦ୍ଦେଶ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲର ଧମକ ଦେଇ ଯୁବତୀଙ୍କୁ 50,000 ଟଙ୍କା ବ୍ଲାକମେଲିଂ ଅଭିଯୋଗ। ଦୁଇ ହୋଟେଲ କର୍ମଚାରୀଙ୍କୁ ଧରିଲା ପୋଲିସ। ସେପଟେ ହୋଟେଲ କର୍ତ୍ତୃପକ୍ଷ କହିଲେ, ହୋଟେଲରୁ ମିଳିନି କୌଣସି ଗୁପ୍ତ କ୍ୟାମେରା। ପୁଣି ମୁହାଁମୁହିଁ ପୋଲିସ ପବ୍ଲିକ। ଜମି ମାମଲାରେ ଟାଳଟୁଳ ନୀତି ଅବଲମ୍ବନ ଅଭିଯୋଗ କରି କଟକ ଗୁରୁଡି ଝାଟିଆରେ ପୋଲିସ କର୍ମଚାରୀଙ୍କୁ ଘେରିଲେ ମହିଳା। ସେପଟେ ବରପାଲିରେ ପୋଲିସ ମଦ୍ୟପ ପିଟାପିଟିର ଭିଡିଓ ଭାଇରାଲ। ଏବଂ ସରିଲାଣି ନଭେମ୍ବର, ହେଲେ ଶୀତର ଦେଖା ନାହିଁ। ହାଡ଼ଭଙ୍ଗା ଜାଡ଼ର ସମ୍ଭାବନା ଆଉ ନଥିବା କହିଲା ପାଣିପାଗ ବିଭାଗ। ଆଇଏମ୍ଡିର ପୂର୍ବାନୁମାନ, ପୂର୍ବବର୍ଷ ଅପେକ୍ଷା ଏବର୍ଷ ବେଶୀ ଶୀତ ହେବନି।